ଯାହାକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁଛୁ। ସେ ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ ତୃତୀୟ ରାଷ୍ଟ୍ରପତି ହୋଇଥିଲେ। ତାଙ୍କ ରାଷ୍ଟ୍ରପତି ପରେ ତାଙ୍କ ଇଚ୍ଛା ଲାଗି ସେ ନିଜ ଜନ୍ମଦିନକୁ ସମସ୍ତ ଗୁରୁ ସମାଜ ପାଇଁ ଦାନ କରିଥିଲେ। ସେ ତାଙ୍କ ଆଗ୍ରହଶୀଳ ଆମେ ଏଇ ଦିବସକୁ ଆମେ ଗୁରୁ ଦିବସ ରୂପେ ଆମେ ପାଳନ କରୁଛୁ। ଆଜିକାଲି ଗୁରୁ ଦିବସ ବିଦ୍ୟାଳୟ, ମହାବିଦ୍ୟାଳୟରେ ପାଳନ କରାଯାଉନାହିଁ। ଯଥା ଶିକ୍ଷା।